ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଙ୍କିତା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ welcome ଜଣାଉଛି। ଆଜିର ନ୍ୟୁ ଭ୍ୟାକେନ୍ସିଟା ଆଉଟ୍ ହେଇସାରିଛି ଆମର ସିକ୍ୟୁରିଟି ଗାର୍ଡ଼, ଯାହାକି ରାୟଗଡ଼ା ପାଇଁ ରହୁଛି। ଆମର ରାୟଗଡ଼ାରେ ବେସିକାଲି ପ୍ଲାଣ୍ଟ ସେକ୍ସନ୍ ରହୁଛି। ତ ଫାଷ୍ଟରୁ ମୁଁ କହି ରଖୁଛି କି ଆପଣମାନେ କି ଭିଡ଼ିଓଟା ଦେଖିବା ପୂର୍ବରୁ ବା ଜବ୍ ଓରିଏଣ୍ଟେଡ଼ କିଛି ଜାଣିବା ପୂର୍ବରୁ ଫାଷ୍ଟରୁ ଲାଷ୍ଟ ଯାକେ ଭିଡ଼ିଓଟିକୁ ଦେଖନ୍ତୁ। ଭିଡ଼ିଓଟି ଦେଖିଲେ ହିଁ ଆପଣ ମାନେ ସଠିକ୍ ଜାଣିପାରିବେ ଆମେ ଯେଉଁ ମେସେଜ ବା ଯେଉଁ ବାର୍ତ୍ତା ଦେଉଛୁ ବା ଯାହା ବି କହୁଛୁ ଭିଡ଼ିଓ ମାଧ୍ୟମରେ, କେତେ କ'ଣ ସାଲେରୀ, କେତେ କ'ଣ ହାଇଟ୍, କେତେ କ'ଣ ୱେଟ୍ ଦରକାର ହେଉଛି, ଜବ୍ କରିବାର ପ୍ରୋସିଜିଅର କ'ଣ ରହୁଛି, କେମିତି ଆପଣ ଆପ୍ଲାଏ କରିବେ, ମେନ୍ ଅଫିସ୍ କେଉଁଠି ରହୁଛି, ସିକ୍ୟୁରିଟି ଗାର୍ଡ଼ର କେତେ କ'ଣ ପୋଷ୍ଟ ରହୁଛି, କେତେ କ'ଣ ସାଲେରୀ ରହୁଛି, କେତେ କ'ଣ ଏଜ୍ ଲିମିଟ୍ ରହୁଛି, ସୁପରଭାଇଜର କେତେ କ'ଣ ପୋଷ୍ଟ ରହୁଛି, କେତେ କ'ଣ ଏଜ୍ ଲିମିଟ୍ ରହୁଛି, ତ ଆପଣମାନେ ଜାଣିପାରିବେ। ତ ସେଥିପାଇଁ ମୁଁ କହି ରଖୁଛି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଦେନ୍ ଫାଷ୍ଟ ଆମେ ଡେସ୍କ୍ରାଇବ୍ କରିବା ରାୟଗଡ଼ା ଜେକେ ରାୟଗଡ଼ା ଲୋକେସନରେ କେତୋଟି ପ୍ଲାଣ୍ଟ ରହୁଛି ଏବଂ କେଉଁଠି କେଉଁଠି ପୋଷ୍ଟିଂ ରହିବ, କେତେ କ'ଣ ସାଲେରୀ ରହିବ। ରାୟଗଡ଼ାରେ ବେସିକାଲି ଦୁଇଟି ପ୍ଲାଣ୍ଟ ସେକ୍ସନ ଆମର ରହୁଛି। ରାୟଗଡ଼ା ଗୋଟେ ଜେକେ ପେପର ମିଲ୍, ଯେଉଁଟାକି ଇମ୍ଫାଲ ଲୋକେସନରେ ରହୁଛି। ସେଠି ବେସିକାଲି ତମ ସାଲେରୀ କଥା ଯଦି ଦେଖିବା, 8 ଘଣ୍ଟା ସାଲେରୀ ରହୁଛି। 8 ଘଣ୍ଟା ସାଲେରୀ, 8 ଘଣ୍ଟା ଡ୍ୟୁଟି ରହୁଛି। 8 ଘଣ୍ଟା ଡ୍ୟୁଟିର ବେସିକ୍ ସାଲେରୀ ତମର 17,000। 12 ଘଣ୍ଟା ଡ୍ୟୁଟିର ବେସିକ୍ ସାଲେରୀ ତମର 23,000। ଇପିଏଫ୍ ଇଏସ୍ଆଇ କଟିକି ଗୋଟେ ପିଲା 8 ଘଣ୍ଟାକୁ 15,000 ପାଇବ, 12 ଘଣ୍ଟାକୁ 20,500 ସମଥିଙ୍ଗ, 11,000 ପାଇଯିବ। ରହିବା ଖାଇବା କଥା ଯଦି ଦେଖିବା, ରହିବା ପାଇଁ ରୁମ୍ ଫ୍ରି ରହୁଛି, ଖାଇବା ପାଇଁ କ୍ୟାଣ୍ଟିନ୍ ଫାସିଲିଟି ରହୁଛି। ଏଥିପାଇଁ ଆପଣମାନଙ୍କର ହାଇଟ୍ କଥା ଯଦି ଦେଖିବା, ହାଇଟ୍ 5 ଫୁଟ 2 ଇଞ୍ଚ ପ୍ଲସ୍ ହେଇଥିବା ଦରକାର। ତ 5 ଫୁଟ 2 ଇଞ୍ଚ ପ୍ଲସ୍ରୁ 5 ଫୁଟ 6 ଇଞ୍ଚ ହଉ କି 5 ଫୁଟ 7 ଇଞ୍ଚ, କିନ୍ତୁ ହାଇଟ୍ 5 ଫୁଟ 2 ଇଞ୍ଚ ପ୍ଲସ୍ ହେଇଥିଲେ ସେ ଜବ୍ଟି କରିବା ପାଇଁ ଇଲିଜିବୁଲ୍ ବା ଜବ୍ଟି କରିପାରିବେ। ଦେନ୍ ଆମେ ଡେସ୍କ୍ରାଇବ୍ କରିବା କେତେ କ'ଣ ପୋଷ୍ଟ ରହୁଛି, କେତେ କ'ଣ ହାଇଟ୍ କହିଥିଲି, କେତେ କ'ଣ ୱେଟ୍ ଦରକାର, ବୁଝିପାରିଲେ? କ୍ୱାଲିଫିକେସନ୍ କ'ଣ କ'ଣ ଦରକାର, ଡକୁମେଣ୍ଟସ୍ କ'ଣ କ'ଣ ଦରକାର। ଦେନ୍ ଦେଖିବା ଗୋଟେ ପିଲା ୱେଟ୍ କେତେ ରହିବା ଦରକାର। ଯେହେତୁ ଗୋଟେ ପିଲା ସିକ୍ୟୁରିଟି ଗାର୍ଡ଼ କରିବ, ତା ୱେଟ୍ 45 କେଜି ବା 50 କେଜି ରହିବା ନିହାତି ଦରକାର। ଦେନ୍ ତାଙ୍କର କ୍ୱାଲିଫିକେସନ୍ କଥା ଦେଖିବା, 10th pass mandatory ନାହିଁ। 10th pass, even ଗୋଟେ ପିଲା 10th pass କଲେ ଜବ୍ଟି କରିବା ପାଇଁ ଇଲିଜିବୁଲ୍। ଯଦି ଗୋଟେ ପିଲା 10th pass କରିନି କିନ୍ତୁ ଲେଖାପଢ଼ା ଜାଣିଛି, ଗାର୍ଡ଼ ଲାଇନ୍ ଉପରେ ଏକ୍ସପିରିଏନ୍ସ, ତ ସେ ଜାଗାରେ ଆମେ ଡାଇରେକ୍ଟଲି ତାକୁ ପୋଷ୍ଟିଂ ଦେଇଦେଉଛୁ। ଦେନ୍ ଡିସ୍କ୍ରାଇବ୍ କରିବା, ସାଲେରୀ କଥା କହିଥିଲି, ଡ୍ୟୁଟି ଆୱାର କଥା କହିଥିଲି, ରହିବା ଖାଇବା କଥା ଦେଖିବା। ରହିବା ପାଇଁ ଆମେ କମ୍ପାନୀ ତରଫରୁ ଆଉଟ୍ ଅଫ୍ ଓଡ଼ିଶା କଥା ଛାଡ଼, ଓଡ଼ିଶା ଭିତରେ ରହିବା ପାଇଁ ସମ୍ପୂର୍ଣ୍ଣ ଭାବରେ ରୁମ୍ ଫ୍ରି ରହୁଛି, ଖାଇବା ପାଇଁ କ୍ୟାଣ୍ଟିନ୍ ଫାସିଲିଟି। ଆଉ ଗୋଟେ କଥା ହେଲା କି ରାୟଗଡ଼ା ଜେକେ ପେପର ମିଲ୍ ଘରଠୁ 60 କିଲୋମିଟର ଡିଷ୍ଟାନ୍ସର ପିଲାମାନଙ୍କୁ not allowed. ମାନେ ଘରଠୁ 60 କିଲୋମିଟର ଡିଷ୍ଟାନ୍ସ ପିଲାମାନଙ୍କୁ ରାୟଗଡ଼ା ଜେକେ ପେପର ମିଲ୍ଟା ଆଲାଉ କରିବନି। ଯଦି ଏକ୍ସପିରିଏନ୍ସ ଥିବ, ଦେନ୍ ଆଲାଉ କରିପାରିବ। ଦେନ୍ ଆମେ ଡେସ୍କ୍ରାଇବ୍ କରିବା ସିକ୍ୟୁରିଟି ସୁପରଭାଇଜର କେତେ କ'ଣ ପୋଷ୍ଟ ରହୁଛି, କେତେ କ'ଣ ବେସିକ୍ ସାଲେରୀ ରହୁଛି, କେତେ କ'ଣ ଡ୍ୟୁଟି ଆୱାର ରହୁଛି, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବା ଦରକାର, ତ ତାଙ୍କ ଏଜ୍ ଲିମିଟ୍ କ'ଣ ରହିବା ଦରକାର, ୱେଟ୍ କ'ଣ ରହିବା ଦରକାର, ତ ଏଇଟା ଦେଖିବା। ବେସିକାଲି ସୁପରଭାଇଜର ଗୋଟେ ୟୁନିଟ୍ରେ ଯଦି ଗୋଟେ ପିଲା 10ଟା ସିକ୍ୟୁରିଟି ଜାଗାରେ, ତ 10ଟା ସିକ୍ୟୁରିଟି ଜାଗାରେ ଗୋଟେ ଆଟ୍ ଏ ଟାଇମ୍ରେ ଆମେ ରଖିପାରିବୁ, କିନ୍ତୁ ସୁପରଭାଇଜର ଗୋଟେ କି ଦୁଇଟି ରହିବେ। ଟୋଟାଲ ୟୁନିଟ୍ କଥା ପଡ଼ିଛି। ତ ସୁପରଭାଇଜର ପୋଷ୍ଟିଂଟା ରେୟାର କେସେସରେ ମିଳେ। ତ ଦେନ୍ ସେ ଜାଗାରେ ପର୍ଟିକୁଲାର ଆମେ କହିପାରିବୁନି କି ରାୟଗଡ଼ା ପାଇଁକି ସୁପରଭାଇଜର ପୋଷ୍ଟିଂ ରହିବ। ରାୟଗଡ଼ା ହଉ, ଝାରସୁଗୁଡ଼ା, ସମ୍ବଲପୁର, ରାୟଗଡ଼, ତାଳଚେର, ଅନୁଗୁଳ, ଭୁବନେଶ୍ୱର, କଟକ, ତ ପର୍ଟିକୁଲାର ସୁପରଭାଇଜର ପୋଷ୍ଟିଂ ଆମେ କହିପାରିବୁନି କି ଏଇଠି ମାନେ ମିଳିବ ଡାଇରେକ୍ଟଲି। ତ ସେଥିପାଇଁ ଆପଣଙ୍କୁ ଇଣ୍ଟରଭ୍ୟୁ ଦେବା ପାଇଁ ଷ୍ଟାର୍ଟିଂରୁ ପଡ଼ିବ। ଇଣ୍ଟରଭ୍ୟୁ ଦେଲା ପରେ ଆମେ ଚୁଜ୍ କରିବୁ କି ନାଇଁ, ପିଲାଟାର ଏଜୁକେସନ୍ କ୍ୱାଲିଫିକେସନ୍ ଭଲ ଅଛି, ସେ ଇଣ୍ଟରଭ୍ୟୁ କନଫର୍ମ ହେଲା, ଦେନ୍ ସିକ୍ୟୁରିଟି ଗାର୍ଡ଼ ଉପରେ ଏକ୍ସପିରିଏନ୍ସ ଅଛି ବା ସୁପରଭାଇଜର ଏକ୍ସପିରିଏନ୍ସ ଅଛି ବା ସୁପରଭାଇଜର କରିଛି ବୋଲି ତାର ଆଇଡି କାର୍ଡ଼ ପ୍ରୁଭ୍ ଅଛି ବା ସାଲେରୀ ସ୍ଲିପ୍ ପ୍ରୁଭ୍ ଅଛି, ଦେନ୍ ସେ ଜାଗାରେ ଆମେ ସୁପରଭାଇଜର ଦେଇଦେଉ, ପୋଷ୍ଟ ଦେଇଦେବୁ, ଡାଇରେକ୍ଟଲି ପୋଷ୍ଟ ଦେଇଦେବୁ। ବାକି ଦେଖିବା ସୁପରଭାଇଜର ମାନଙ୍କର ଏଜ୍ ଲିମିଟ୍ କେତେ। ଯେହେତୁ ଗୋଟେ ପିଲା ସିକ୍ୟୁରିଟି ଗାର୍ଡ଼ 18 ପ୍ଲସ୍ରୁ ଜଣେ ସିକ୍ୟୁରିଟି ଗାର୍ଡ଼ କରିପାରିବେ, ସୁପରଭାଇଜର ତ 18 ପ୍ଲସ୍ରୁ କରିପାରିବେନି। ସେ ଟୋଟାଲ 21+ ଏଜ୍ ହେଇଥିବା ଦରକାର, କାରଣ ସିକ୍ୟୁରିଟି ଗାର୍ଡ଼ ଲାଇନ୍ 3ରୁ 4 ବର୍ଷ ଏକ୍ସପିରିଏନ୍ସ ଥିବା ଦରକାର ବା ସୁପରଭାଇଜର ଏକ୍ସପିରିଏନ୍ସ। ଯଦି ଡାଇରେକ୍ଟଲି ଗୋଟେ ପିଲା ସୁପରଭାଇଜର ଏକ୍ସପିରିଏନ୍ସ ଅଛି, ତ ସେ ଜାଗାରେ ଆମେ ଦେଇଦେବୁ। ଯଦି ଡାଇରେକ୍ଟଲି ଏକ୍ସପିରିଏନ୍ସ ନାହିଁ, ଗୋଟେ ପିଲା ଗ୍ରାଜୁଏସନ୍ କରୁଛି, ସିକ୍ୟୁରିଟି ଗାର୍ଡ଼ ଲାଇନ୍ 3-4 ବର୍ଷ କାମ କରୁଛି, ତ ସେ ଜାଗାରେ ଇଣ୍ଟରଭ୍ୟୁ ସିଷ୍ଟମ୍ କରି ପିଲାକୁ ଡାଇରେକ୍ଟ ନେଇ ରଖିଦେବୁ। ଦେନ୍ ଦେଖିବା ସୁପରଭାଇଜର କେମିତି କ'ଣ ରହିବା ସୁବିଧା ଦେଉଛି, କେତେ କ'ଣ ସାଲେରୀ ରହୁଛି। ସୁପରଭାଇଜରମାନଙ୍କ ସାଲେରୀ ବେସିକାଲି 12 ଘଣ୍ଟାକୁ 25ରୁ 26 ହଜାର ରହିବ, 8 ଘଣ୍ଟାକୁ 18ରୁ 20 ହଜାର ଭିତରେ ରହୁଛି। ରହିବା ପାଇଁ ସମ୍ପୂର୍ଣ୍ଣ ଗ୍ରାଜୁଏସନ୍ କରୁଛି, ସିକ୍ୟୁରିଟି ଗାର୍ଡ଼ରେ 3-4 ବର୍ଷ କାମ କରୁଛି, ତ ସେ ଜାଗାରେ ଇଣ୍ଟରଭ୍ୟୁ ସିଷ୍ଟମ୍ କରି ପିଲାକୁ ଡାଇରେକ୍ଟ ନେଇ ରଖିଦେବୁ। ଦେନ୍ ଦେଖିବା ସୁପରଭାଇଜର କେମିତି କ'ଣ ରହିବା ସୁବିଧା ଦେଉଛି, କେତେ କ'ଣ ସାଲେରୀ ରହୁଛି। ସୁପରଭାଇଜରମାନଙ୍କ ସାଲେରୀ ବେସିକାଲି 12 ଘଣ୍ଟାକୁ 25ରୁ 26 ହଜାର ରହିବ, 8 ଘଣ୍ଟାକୁ 18ରୁ 20 ହଜାର ଭିତରେ ରହୁଛି। ରହିବା ପାଇଁ ସମ୍ପୂର୍ଣ୍ଣ ଭାବରେ ରୁମ୍ ଫ୍ରି ରହୁଛି, ଖାଇବା ପାଇଁ କ୍ୟାଣ୍ଟିନ୍ ଫାସିଲିଟି ରହୁଛି। ଦେନ୍ SO, ESO, field officer କଥା ଦେଖିବା। ସେଇଟା ସେମିତି ଆମର ଏକ୍ସ ଆର୍ମି ରିଟାୟାରମେଣ୍ଟ ପର୍ସନ ହୁଅନ୍ତୁ ବା ସିକ୍ୟୁରିଟି ସୁପରଭାଇଜର ବା ସିକ୍ୟୁରିଟି ଗାର୍ଡ଼ ଲାଇନ୍ 10ରୁ 15 ବର୍ଷ କରିଥିବା ଦରକାର। ତ ସେଇ ଜାଗାରେ ଆମେ ଏକ୍ସ ଆର୍ମି ରିଟାୟାରମେଣ୍ଟ ପର୍ସନ ହୁଅନ୍ତୁ କି ସିକ୍ୟୁରିଟି ମାନେ ଯୋଉଟା ଏସ୍ଓ ବା ଇଏସ୍ଓ ବା ଫିଲ୍ଡ ଅଫିସର ପୋଷ୍ଟିଂ ଆମେ ଦେଇଦେଉଛୁ। ତ ସେଥିରେ ବାଇକ୍ ଥିବା ମ୍ୟାଣ୍ଡେଟୋରୀ, ମାନେ ନିଜ ବାଇକ୍ ଥିବା ଦରକାର। ଫ୍ୟୁଏଲ୍ ମାନେ ପେଟ୍ରୋଲ ପାଇଁ କମ୍ପାନୀ ପଇସା ପ୍ରୋଭାଇଡ଼ କରିବ। ଦେନ୍ ଆମର ଫିଲ୍ଡ ଅଫିସର ମାନଙ୍କର ସାଲେରୀ 12 ଘଣ୍ଟାକୁ ଆପ୍ରୋକ୍ସିମେଟଲି 30ରୁ 35 ହଜାର ଭିତରେ ରହିଯିବ। 8 ଘଣ୍ଟାକୁ 25ରୁ 30 ହଜାର ଭିତରେ ରହିବ। ଦେନ୍ ତାଙ୍କର ବି ସେମ୍ ସିଷ୍ଟମାଟିକ୍ ରହୁଛି। ଯଦି ସେ ଚାହିଁବେ ରହିବା ପାଇଁ ରୁମ୍ ଫ୍ରି, ଖାଇବା ରହିବା ପାଇଁ ରୁମ୍ ଫ୍ରି ରହୁଛି। ଅବଭିୟସଲି ରହିବା ପାଇଁ ସେ ଚାହିଁବେ ରୁମ୍ ନେଇ ରହିବେ ବା ରୁମ୍ ବି କମ୍ପାନୀ ଦେଉଛି, କମ୍ପାନୀ ଭିତରେ ରହିବେ, କିଛି ପ୍ରୋବ୍ଲେମ୍ ନାହିଁ। ଖାଇବା ପାଇଁ କ୍ୟାଣ୍ଟିନ୍ ଫାସିଲିଟି ରହୁଛି। ଦେନ୍ ତାକୁ ଛାଡ଼ିଲା ପରେ ତାଙ୍କର ବାଇକ୍ ଥିବା ମ୍ୟାଣ୍ଡେଟୋରୀ, ଆଉ ଥରେ ମଧ୍ୟ କହିଦେଉଛି। ଡକୁମେଣ୍ଟସ୍ କଥା ଯଦି ଦେଖିବା, ଆମର ଡକୁମେଣ୍ଟସ୍, ସିକ୍ୟୁରିଟି ଗାର୍ଡ଼ର ଡକୁମେଣ୍ଟସ୍ କଥା ଦେଖିଲେ ଆଧାର, ବ୍ୟାଙ୍କ ମାଟ୍ରିକ ଜେରକ୍ସ, ପାସପୋର୍ଟ ତିନି କପି। ସୁପରଭାଇଜର ହେଲେ ସାଲେରୀ ସ୍ଲିପ୍ ହଉ, ନୁହେଁ ତ ଯଦି ସାଲେରୀ ସ୍ଲିପ୍ ନାହିଁ, ଆମର ID card proof, ନହେଲେ ଗ୍ରାଜୁଏସନ୍ ସହିତ ସିକ୍ୟୁରିଟି ଗାର୍ଡ଼ର 3-4 ବର୍ଷ ଏକ୍ସପିରିଏନ୍ସ ଦରକାର। ଆଉ ଫିଲ୍ଡ ଅଫିସର ପାଇଁ ଡକୁମେଣ୍ଟସ୍ କଥା ଯଦି ଦେଖିବା, ଆମର ଫିଲ୍ଡ ଅଫିସର ମାନଙ୍କର ଏକ୍ସ ଆର୍ମି ରିଟାୟାରମେଣ୍ଟ ହେଇଥିବା ବର୍ଷ ଦରକାର, ନାଇଁ ସିକ୍ୟୁରିଟି ସୁପରଭାଇଜର କି ସିକ୍ୟୁରିଟି ଗାର୍ଡ଼ ଲାଇନରେ 10ରୁ 15 ବର୍ଷ କରିଥିବା ଦରକାର। ଦେନ୍ ଯଦି ଆପଣମାନେ ଜବ୍ ବିଷୟରେ ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି ବା ଜବ୍ଟି କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତଳେ ମୁଁ ମୋର କଣ୍ଟାକ୍ଟ ନମ୍ବର ସହିତ ମୋ ଅଫିସର ଲୋକେସନ୍ କହିଦେଉଛି। ଅଫିସ୍ ନମ୍ବର ହେଉଛି ଭୁବନେଶ୍ୱର ରସୁଲଗଡ଼, ନିୟରେଷ୍ଟ ହୋଟେଲ ରୁମ୍, ପ୍ଲଟ୍ ନମ୍ବର 222ରେ କଣ୍ଟାକ୍ଟ କରନ୍ତୁ। ଆଉ ହଁ, ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ ତ କରିବେ ନିହାତି। ତା ସହିତ ଯଦି ଆପଣମାନେ ନିଜ ଡିଷ୍ଟ୍ରିକ୍ଟରେ କିଛି ଜବ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ତଳେ ନିଜ ଡିଷ୍ଟ୍ରିକ୍ଟର ନେମ୍ ମେସେଜ୍ କରନ୍ତୁ କି ମ୍ୟାଡ଼ାମ୍, ଏଇ ଜବ୍ ପାଇଁକି ନେକ୍ସଟ ଭିଡ଼ିଓ ଅପଲୋଡ଼ କରନ୍ତୁ। ତ 100% ଟ୍ରାଏ କରିବି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ଡିଷ୍ଟ୍ରିକ୍ଟ ପାଇଁ ଜବ୍ ଆଣିବା ପାଇଁ। ହଁ, ଆଉ ଥରେ ମଧ୍ୟ କହିଦେଉଛି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।